ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଭଦ୍ରକ ବ୍ଲକର ମା ସନ୍ତୋଷୀ ପୀଠ ତଥା ପ୍ରତିଷ୍ଠିତ ମା କ୍ଷେତ୍ରବାସୀ ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଯୁବ ଯାଦବ ସଭାପତି ତଥା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ରବି ନାରାୟଣ ଖିଲାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ନିହାର ରଞ୍ଜନ କର, ଉପଦେଷ୍ଟା ଯାଦବ ନେତା ନିତ୍ୟାନନ୍ଦ ବେହେରା, ବରିଷ୍ଠ ସାମ୍ବାଦିକ ପ୍ରଦୀପ ମହାପାତ୍ର, ଜିଲ୍ଲା ସଂଯୋଜକ ତଥା ଯାଦବ ନେତା କୃଷ୍ଣଚନ୍ଦ୍ର ବେହେରା, ଯୁବ ଉପସଭାପତି ସଞ୍ଜୀବ ନାୟକ, ସମ୍ପାଦକ ସନ୍ତୋଷ ଦାସ, ସହ ସମ୍ପାଦକ ମାନସ ପରିଡ଼ା, ଜଗନ୍ନାଥ ବେହେରାଙ୍କ ସମେତ ସୁଭାଷ କୁମାର ନାୟକ, ଉପେନ୍ଦ୍ର ବେହେରା, କାହ୍ନୁ ଜେନା, ଗଜେନ୍ଦ୍ର ଜେନା, ମହେଶ୍ୱର ଲେଙ୍କା, ବିଜୟ କୁମାର ସାମଲ, ସରୋଜ ସେଠୀ, ପ୍ରଶାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ମିଶନରେ ପ୍ରାୟ ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରାଙ୍କ ପରାମର୍ଶରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ ବୋଲି ସଭାପତି ଶ୍ରୀ ଖିଲାର କହିଛନ୍ତି। ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।